ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମରି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡେଭିଡ୍ ଗଗିନ୍ସଙ୍କ ଦ୍ୱାରା ଲିଖିତ କାଣ୍ଟ ହର୍ଟ ମି ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଡେଭିଡ୍ ଗଗିନ୍ସ ଆମକୁ କାଣ୍ଟ ହର୍ଟ ମି, ଅର୍ଥାତ୍ କେହି ମୋତେ ଆଘାତ କରିପାରିବେ ନାହିଁ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ବନ୍ଧୁଗଣ, ଆମ ମଧ୍ୟରୁ ଅଧିକ ଦର୍ଶକମାନଙ୍କ ପାଖରେ 30 ମିନିଟ୍ର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମୟ ନାହିଁ ଏବଂ ସେଥିମଧ୍ୟରୁ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ନୋଟ୍ ବନେଇ ସେଗୁଡ଼ିକ ନିଜ ଜୀବନରେ ପ୍ରୟୋଗ କରିବା ସମ୍ଭବ ହୁଏନି। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଆମେ ପ୍ରତ୍ୟେକ ପୁସ୍ତକର କେବଳ ପ୍ରାକ୍ଟିକାଲ କୌଶଳ ଗୁଡ଼ିକୁ ବନାଇବାକୁ ନିଷ୍ପତ୍ତି ନେଇଛୁ, ଯାହାଫଳରେ ସେଗୁଡ଼ିକ ଆମ ଜୀବନରେ ପ୍ରୟୋଗ କରିବା ସହଜ ହେବ। ତେଣୁ ଆଜିଠାରୁ ପ୍ରତ୍ୟେକ ପୁସ୍ତକର 100ଟି ମୂଲ୍ୟବାନ କୌଶଳ 10 ମିନିଟ୍ ମଧ୍ୟରେ ପାଇବେ, ଯାହାଦ୍ୱାରା ସମସ୍ତଙ୍କର ସମୟ ବଞ୍ଚିବ, ଏହା ସହିତ ପ୍ରୟୋଗ କରିବା ସହଜ ହେବ। ଆଶା କରୁଛୁ ଏହି ଆମର ନିଷ୍ପତ୍ତି ଆପଣମାନଙ୍କୁ ନିଶ୍ଚୟ ଅଧିକ ସହାୟକ ହେବ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ମାନସିକ କଠିନତା ବିଷୟରେ। ଏଥିରୁ ଆମ ଜୀବନରେ ପ୍ରୟୋଗ କରିବାକୁ ଥିବା କୌଶଳ ମଧ୍ୟରୁ କୌଶଳ ନମ୍ବର 1 ହେଉଛି, ନିଜକୁ ମିଛ କୁହନ୍ତୁ ନାହିଁ, ଆଇନା ଆଗରେ ଠିଆ ହୋଇ ସତ କୁହନ୍ତୁ। ନମ୍ବର 2, ପ୍ରତିଦିନ ଅସୁବିଧା ସତ୍ତ୍ୱେ କାମ କରନ୍ତୁ, ଆରାମକୁ ମାରନ୍ତୁ। ନମ୍ବର 3, 40% ନିୟମ ମନେ ରଖନ୍ତୁ। ଯେତେବେଳେ ମନ କହେ ଶେଷ କରନ୍ତୁ, ଆପଣ କେବଳ 40% କରିସାରିଛନ୍ତି। ନମ୍ବର 4, ନିଜର ଜବାବଦାହୀ ଆଇନା ବା ଆକାଉଣ୍ଟବିଲିଟି ମିରର ବନାନ୍ତୁ। ଲକ୍ଷ୍ୟ ଲେଖି ଆଇନାରେ ଲଗାନ୍ତୁ। ନମ୍ବର 5, ଛୋଟ ଜିତ୍ ଗଣନା କରନ୍ତୁ। ପ୍ରତିଦିନ ଗୋଟିଏ ଭଲ କାମ କରନ୍ତୁ। ନମ୍ବର 6, ନିଜ ଦୁର୍ବଳତା ଲିଷ୍ଟ କରନ୍ତୁ। ଗୋଟିଏ ଗୋଟିଏ କରି ସେଗୁଡ଼ିକୁ ଆକ୍ରମଣ କରନ୍ତୁ। ନମ୍ବର 7, କାହାକୁ ଦୋଷ ଦିଅନ୍ତୁ ନାହିଁ, ସବୁ ଦାୟିତ୍ୱ ନିଜେ ନିଅନ୍ତୁ। ନମ୍ବର 8, ଯନ୍ତ୍ରଣାକୁ ବନ୍ଧୁ କରନ୍ତୁ। ଯନ୍ତ୍ରଣା ହିଁ ପ୍ରକୃତରେ ଆମକୁ ଆଗକୁ ବଢ଼ାଏ। ନମ୍ବର 9, ଦୌଡ଼ିବା ବେଳେ କେବେ ଚାଲନ୍ତୁ ନାହିଁ। ଧୀରେ ଧୀରେ ଦୌଡ଼ନ୍ତୁ, କିନ୍ତୁ ଅଟକନ୍ତୁ ନାହିଁ। ନମ୍ବର 10, ଅତୀତକୁ ଇନ୍ଧନ କରନ୍ତୁ, ଶିକୁଳି ନୁହେଁ। ଖରାପ ସ୍ମୃତିକୁ ଶକ୍ତି ବନାନ୍ତୁ। ନମ୍ବର 11, ନିଜକୁ ସବୁଠୁ କଠିନ କୋଚ୍ ବନାନ୍ତୁ। କେହି ଆପଣଙ୍କୁ ଆଗକୁ ଠେଲିବେ ନାହିଁ। ନମ୍ବର 12, ବାହାନା କରିବା ବନ୍ଦ କରନ୍ତୁ, ଯେପରିକି ମୁଁ ଥକିଛି। ନମ୍ବର 13, ସକାଳ 4ଟାରେ ଉଠନ୍ତୁ, ଦିନକୁ ଜିତିବା ଆରମ୍ଭ କରନ୍ତୁ। ନମ୍ବର 14, ଫୋନ୍ ଦେଖିବା ଆଗରୁ ଗୋଟିଏ କଠିନ କାମ ସାରନ୍ତୁ। ନମ୍ବର 15, ଥଣ୍ଡା ପାଣିରେ ସ୍ନାନ କରନ୍ତୁ। ମନକୁ କୁହନ୍ତୁ, କିଏ ବସ୍? ନମ୍ବର 16, ପ୍ରତିଦିନ ନିଜକୁ ପଚାରନ୍ତୁ, ଆଜି ମୁଁ କ'ଣ ଅସୁବିଧା କରିଛି? ନମ୍ବର 17, ଭୟ ଲାଗୁଥିବା ଜିନିଷ ପାଖକୁ ଧାଇଁ ଯାଆନ୍ତୁ, ଭୟ ଛୋଟ ହୋଇଯିବ। ନମ୍ବର 18, ମସ୍ତିଷ୍କ ଆପଣଙ୍କୁ ବଞ୍ଚାଇବାକୁ ଚାହେଁ, ବଢ଼ାଇବାକୁ ନୁହେଁ। ତାକୁ ଅଣଦେଖା କରନ୍ତୁ। ନମ୍ବର 19, ମୁଁ ପାରିବିନି କହିଲେ ଚୁପ୍ କୁହନ୍ତୁ, ପୁଣି ଥରେ ଆରମ୍ଭ କରନ୍ତୁ। ନମ୍ବର 20, କେବେ ଆରାମ ଖୋଜନ୍ତୁ ନାହିଁ, ଚ୍ୟାଲେଞ୍ଜ ଖୋଜନ୍ତୁ। ନମ୍ବର 21, ନିଜ କାହାଣୀକୁ ନିଜେ ଲେଖନ୍ତୁ। ପୀଡ଼ିତ, ଭିକ୍ଟିମ୍ ହୁଅନ୍ତୁ ନାହିଁ, ନାୟକ ହୁଅନ୍ତୁ। ନମ୍ବର 22, ପ୍ରତି ବିଫଳତା ପରେ ପଚାରନ୍ତୁ, ମୁଁ କ'ଣ ଶିଖିଲି? ନମ୍ବର 23, ଦିନ ଶେଷରେ ନିଜକୁ ରେଟିଂ ଦିଅନ୍ତୁ, ଯେପରିକି 1ରୁ 10 ପର୍ଯ୍ୟନ୍ତ। କାଲି 1 ନମ୍ବର ଅଧିକ କରନ୍ତୁ। ନମ୍ବର 24, ଯଦି ମନ କହେ ଛାଡ଼ି ଦିଅନ୍ତୁ, ତେବେ ଆଉ 5 ମିନିଟ୍ ଅଧିକ କରନ୍ତୁ। ନମ୍ବର 25, ନିଜ ସହ କଠୋର ହୁଅନ୍ତୁ, ଅନ୍ୟ ସହ ନରମ ହୁଅନ୍ତୁ। ନମ୍ବର 26, କାର୍ଯ୍ୟ ତାଲିକା, ଟୁ do list ନୁହେଁ, ଟାର୍ଗେଟ ଲିଷ୍ଟ ବନାନ୍ତୁ। ନମ୍ବର 27, ଗୋଟିଏ କାମ ସରିଲା ପରେ ହିଁ ଅନ୍ୟଟା ଆରମ୍ଭ କରନ୍ତୁ। ନମ୍ବର 28, ଦିନକୁ 4ରୁ 6 ଘଣ୍ଟା କଠିନ କାମ କରନ୍ତୁ, ଡିପ୍ ୱାର୍କ କରନ୍ତୁ। ନମ୍ବର 29, ସୋସିଆଲ ମିଡ଼ିଆ ଦିନକୁ 30 ମିନିଟରୁ କମ୍ ବ୍ୟବହାର କରନ୍ତୁ। ନମ୍ବର 30, ପ୍ରତି ସପ୍ତାହରେ ଗୋଟିଏ ନୂଆ କୌଶଳ ଶିଖନ୍ତୁ। ନମ୍ବର 31, ଶରୀର ଦୁର୍ବଳ ହେଲେ ମନ ବି ଦୁର୍ବଳ ହୁଏ। ପ୍ରତିଦିନ ବ୍ୟାୟାମ କରନ୍ତୁ। ନମ୍ବର 32, 100ଟା ପୁଷଅପ୍, 100ଟା ସିଟ୍ ଅପ୍ ଦିନକୁ ଯେକୌଣସି ସମୟରେ ସାରନ୍ତୁ। ନମ୍ବର 33, ଦୌଡ଼ ସବୁଠୁ ଶସ୍ତା ଥେରାପି। ସପ୍ତାହକୁ 4 ଦିନ ଦୌଡ଼ନ୍ତୁ। ନମ୍ବର 34, ଓଜନ ଉଠାନ୍ତୁ, କାରଣ ଶକ୍ତ ଶରୀର ସମାନେ ଶକ୍ତ ମନ। ନମ୍ବର 35, ଖାଇବାକୁ ଇନ୍ଧନ ଭାବନ୍ତୁ। ଖାଇବା ମଜାକ ନୁହେଁ। ଜଙ୍କ ଫୁଡ୍ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ନମ୍ବର 36, ଦିନକୁ 4 ଲିଟର ପାଣି ପିଅନ୍ତୁ। ମୁଣ୍ଡ ବ୍ୟଥା 80% କମିଯିବ। ନମ୍ବର 37, 7 ଘଣ୍ଟା ଶୁଅନ୍ତୁ, କିନ୍ତୁ ରାତି 10ଟାରୁ ସକାଳ 5ଟା ଭିତରେ। ନମ୍ବର 38, ଶୋଇବାର 1 ଘଣ୍ଟା ଆଗରୁ ସ୍କ୍ରିନ୍ ବନ୍ଦ କରନ୍ତୁ। ନମ୍ବର 39, ପ୍ରତିଦିନ ସମାନ ସମୟରେ ଉଠନ୍ତୁ ଏବଂ ସମାନ ସମୟରେ ଶୁଅନ୍ତୁ। ନମ୍ବର 40, ନିଜ ଜୋତା ପାଖରେ ରଖି ଶୁଅନ୍ତୁ।
ଉଠିଲା ମାତ୍ରେ ଦୌଡ଼ିବାକୁ ଯେପରି ବାହାନା ରହିବନି। ନମ୍ବର 41, ଛୋଟ କାମକୁ ତୁରନ୍ତ କରନ୍ତୁ। 2 ମିନିଟ୍ ନିୟମ ପାଳନ କରନ୍ତୁ। ନମ୍ବର 42, କାମକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ଦିଅନ୍ତୁ। ବଡ଼ ପାହାଡ଼କୁ ଛୋଟ ଛୋଟ ପଥର କରି ଉଠାନ୍ତୁ। ନମ୍ବର 43, ପ୍ରତିଦିନ ଲକ୍ଷ୍ୟକୁ ଲେଖି ପଢ଼ନ୍ତୁ। ମସ୍ତିଷ୍କକୁ ମନେ ପକାଇ ଦିଅନ୍ତୁ। ନମ୍ବର 44, ସପ୍ତାହକୁ ଥରେ 24 ଘଣ୍ଟା ଉପବାସ କରନ୍ତୁ। ଏହାଦ୍ୱାରା ମନ ଓ ଶରୀର କଣ୍ଟ୍ରୋଲ ଶିଖେ। ନମ୍ବର 45, ଗରମ ପାଣି ନୁହେଁ, ଥଣ୍ଡା ପାଣିରେ ଗାଧୋଇ ଦିନ ଆରମ୍ଭ କରନ୍ତୁ। ନମ୍ବର 46, ଦିନକୁ ଗୋଟିଏ ନୂଆ ଅସୁବିଧା କାମ ବାଛନ୍ତୁ। ଆରାମ ହେଉଛି ସବୁଠୁ ବଡ଼ ଶତ୍ରୁ। ନମ୍ବର 47, କାମ ସରିଲା ପରେ ହିଁ ନିଜକୁ ପୁରସ୍କାର ଦିଅନ୍ତୁ। ନମ୍ବର 48, ଟିଭି ଦେଖିବା ବନ୍ଦ କରନ୍ତୁ। ସେହି ସମୟରେ ପଢ଼ନ୍ତୁ କିମ୍ବା ଦୌଡ଼ନ୍ତୁ। ନମ୍ବର 49, ପ୍ରତି ରବିବାର ଦିନ ଆସନ୍ତା ସପ୍ତାହ ପାଇଁ ଯୋଜନା କରନ୍ତୁ। ନମ୍ବର 50, ନିଜକୁ ପ୍ରତିଦିନ ପରାସ୍ତ କରନ୍ତୁ। କାଲିର ଆପଣ ବନାମ ଆଜିର ଆପଣ। ବର୍ତ୍ତମାନ ଆମେ ଆଲୋଚନା କରିବା କଷ୍ଟ ଓ ବିଫଳତା ବିଷୟରେ। ନମ୍ବର 51, ଯନ୍ତ୍ରଣାକୁ ସମୟ ଦିଅନ୍ତୁ। 5 ମିନିଟ୍ ଆହୁରି ଟିକିଏ ଅଧିକ ସହ୍ୟ କରନ୍ତୁ। ନମ୍ବର 52, ନିଜକୁ ମୁଁ କାହିଁକି ପଚାରିବା ବଦଳରେ ପଚାରନ୍ତୁ, ମୁଁ କ'ଣ କରିପାରିବି? ନମ୍ବର 53, ଖରାପ ଦିନକୁ ଡାଟା ଭାବନ୍ତୁ, ଭାବନା ନୁହେଁ। କ'ଣ ଭୁଲ ହେଲା ତାହା ଲେଖନ୍ତୁ। ନମ୍ବର 54, ବିଫଳତା ପରେ 24 ଘଣ୍ଟା ଦୁଃଖ କରନ୍ତୁ, ତାପରେ କାମକୁ ଫେରନ୍ତୁ। ନମ୍ବର 55, ଲୋକେ କ'ଣ ଭାବିବେ ଚିନ୍ତା କରନ୍ତୁ ନାହିଁ, ସେମାନେ ଆପଣଙ୍କ ବିଲ୍ ଦେଉନାହାନ୍ତି। ନମ୍ବର 56, ଅପମାନକୁ ଇନ୍ଧନ ବନାନ୍ତୁ। ଆପଣ ପାରିବେ ନାହିଁ କାହାଠାରୁ ଏହିପରି ଶୁଣିଲେ ଆହୁରି ଟିକିଏ ଅଧିକ କରନ୍ତୁ। ନମ୍ବର 57, କୁକି ଜାର୍ ବନାନ୍ତୁ। ପୁରୁଣା ଜିତ୍ ଗୁଡ଼ାକ ସେଥିରେ ଲେଖି ରଖନ୍ତୁ। ଖରାପ ସମୟରେ ତାହା ପଢ଼ନ୍ତୁ। ନମ୍ବର 58, ନିଜ ଦୁର୍ବଳତା କାହାଣୀ ସମସ୍ତଙ୍କୁ କୁହନ୍ତୁ। ଏହାଦ୍ୱାରା ନିଜର ଲାଜ ମରିଯିବ ଏବଂ ଶକ୍ତି ଆସିଯିବ। ନମ୍ବର 59, ମୁଁ ଥକିଛି ବୋଲି କୁହନ୍ତୁ ନାହିଁ, ବରଂ ନିଜକୁ କୁହନ୍ତୁ, ମୁଁ ଅଟକିବି ନାହିଁ। ନମ୍ବର 60, ଯେତେବେଳେ ସବୁ ଅନ୍ଧାର ଦେଖାଯାଏ, ସେତେବେଳେ ଗୋଟିଏ ପାଦ ଆଗକୁ ବଢ଼ନ୍ତୁ। ନମ୍ବର 61, ଯନ୍ତ୍ରଣା ସହ କଥା ହୁଅନ୍ତୁ। ଯନ୍ତ୍ରଣା, ତୁମେ ଆଜି ଆସିଛ, କିନ୍ତୁ ତୁମେ ଏଠି ସବୁଦିନ ପାଇଁ ରହିପାରିବ ନାହିଁ, କିନ୍ତୁ ମୁଁ ଏଇଠି ରହିବି। ନମ୍ବର 62, ବିଫଳତା ସମାନେ ପ୍ରତିକ୍ରିୟା ମିଶାଣ ସୁଧାର, ଲାଜ ନୁହେଁ। ନମ୍ବର 63, ପ୍ରତ୍ୟେକ ଆଘାତ ଆମକୁ କିଛି ଶିଖାଏ, ତାହା ଖୋଜି ବାହାର କରନ୍ତୁ। ନମ୍ବର 64, ମୁଁ ଏକା ଏପରି ଭାବନା ଆସିଲେ ମନେ ରଖନ୍ତୁ, ସମସ୍ତେ ଲଢ଼ୁଛନ୍ତି, କେବଳ କୁହନ୍ତୁ ନାହିଁ। ନମ୍ବର 65, ଖରାପ ଦିନରେ ବି ଅନୁଶାସନ ଛାଡ଼ନ୍ତୁ ନାହିଁ। ସେଇ ଦିନ ହିଁ ଚରିତ୍ର ଗଠନ ହୁଏ। ନମ୍ବର 66, ଆପଣଙ୍କ ସବୁଠୁ ଅନ୍ଧାର ଦିନ ହିଁ ଆପଣଙ୍କ ସବୁଠୁ ବଡ଼ ଶିକ୍ଷକ। ନମ୍ବର 67, ମୁଁ ହାରିଗଲି କୁହନ୍ତୁ ନାହିଁ, ବରଂ ମୁଁ ଏଥର ଶିଖିଲି କୁହନ୍ତୁ। ନମ୍ବର 68, ଯଦି ପଡ଼ିଛନ୍ତି ତେବେ 3 ସେକେଣ୍ଡ ଭିତରେ ଉଠନ୍ତୁ। ଅଧିକ ସମୟ ତଳେ ରହିଲେ ମନ ହାରିଯିବ। ନମ୍ବର 69, ନିଜ ଜୀବନର ଶତ୍ରୁ ଆପଣ ନିଜେ, ତା ସହ ଯୁଦ୍ଧ କରନ୍ତୁ। ନମ୍ବର 70, ଯନ୍ତ୍ରଣା ଅସ୍ଥାୟୀ, ହାର ମାନିବା ଚିରସ୍ଥାୟୀ। ନମ୍ବର 71, ଲୋକଙ୍କ ଅନୁମୋଦନ ଅପେକ୍ଷା କରନ୍ତୁ ନାହିଁ, ନିଜ ଅନୁମୋଦନ ହିଁ ଯଥେଷ୍ଟ। ନମ୍ବର 72, ପ୍ରତି ଆଘାତ ପରେ କୁହନ୍ତୁ, ଏହା ବି ଟଳିଯିବ, ଏହା ବି ଚାଲିଯିବ। ନମ୍ବର 73, ନିଜ ଅତୀତକୁ କ୍ଷମା କରନ୍ତୁ, କିନ୍ତୁ ଭୁଲନ୍ତୁ ନାହିଁ। ଏଥିରୁ ଶିକ୍ଷା କରିଥିବା ଶିକ୍ଷାକୁ ମନେ ରଖନ୍ତୁ। ନମ୍ବର 74, ଖରାପ ପରିସ୍ଥିତିରେ ହସନ୍ତୁ। ମସ୍ତିଷ୍କ ଭ୍ରମିତ ହେବ, ଆପଣ ଜିତିବେ। ନମ୍ବର 75, ଆପଣଙ୍କ ଜୀବନର ସବୁଠୁ କଠିନ ଦିନ ହିଁ ଆପଣଙ୍କ ଶ୍ରେଷ୍ଠ ଦିନର ଆରମ୍ଭ। ବର୍ତ୍ତମାନ ଆମେ ଆଲୋଚନା କରିବା ଜୀବନ ନିୟମ ବିଷୟରେ। ନମ୍ବର 67, କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ ନାହିଁ, ନିଜେ ନିଜକୁ ଉଦ୍ଧାର କରନ୍ତୁ। ନମ୍ବର 77, ଆପଣଙ୍କ ମାନକ ବା ଷ୍ଟାଣ୍ଡାର୍ଡକୁ ଉଚ୍ଚ ରଖନ୍ତୁ। ଲୋକେ ଆପଣଙ୍କ ସ୍ତରକୁ ଉଠିବେ, ନହେଲେ ଛାଡ଼ିବେ। ନମ୍ବର 78, ପ୍ରତିଦିନ ନିଜକୁ ପଚାରନ୍ତୁ, ଯଦି ଆଜି ମୋର ଶେଷ ଦିନ ହୋଇଥାନ୍ତା ତେବେ ମୁଁ କ'ଣ କରିଥାନ୍ତି? ନମ୍ବର 79, କୃତଜ୍ଞ ରୁହନ୍ତୁ, କିନ୍ତୁ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଅଧିକ ପାଇଁ ଚେଷ୍ଟା କରନ୍ତୁ। ନମ୍ବର 80, ନିଜ ସହ କରିଥିବା ପ୍ରତିଶ୍ରୁତି ରଖନ୍ତୁ। ଆତ୍ମସମ୍ମାନ ସେଇଠୁ ଆସେ। ନମ୍ବର 81, ଲୋକଙ୍କୁ ଆପଣଙ୍କ ଯୋଜନା କୁହନ୍ତୁ ନାହିଁ, ସେମାନଙ୍କୁ କେବଳ ଫଳାଫଳ ଦେଖାନ୍ତୁ। ନମ୍ବର 82, ଅନ୍ୟକୁ ଦୋଷ ଦେବାର ଅର୍ଥ ନିଜର ଶକ୍ତି ହରାଇବା। ଦାୟିତ୍ୱ ହିଁ ଶକ୍ତି ଦିଏ। ନମ୍ବର 83, ପ୍ରତିଦିନ 10 ପୃଷ୍ଠା ପଢ଼ନ୍ତୁ। ବର୍ଷକୁ 12ଟା ପୁସ୍ତକ ସମାନେ ନୂଆ ମସ୍ତିଷ୍କ। ନମ୍ବର 84, ନିଜ ପରିବେଶ ସଫା ରଖନ୍ତୁ। ସଫା ଘର, ସଫା ମନ। ନମ୍ବର 85, ଟଙ୍କାକୁ ସମ୍ମାନ ଦିଅନ୍ତୁ, କିନ୍ତୁ ପୂଜା କରନ୍ତୁ ନାହିଁ। ଟଙ୍କା ଉପକରଣ, ଏହା ଲକ୍ଷ୍ୟ ନୁହେଁ। ନମ୍ବର 86, ନିଜ ସ୍ୱାସ୍ଥ୍ୟ ସମାନେ ନମ୍ବର 1 ସମ୍ପତ୍ତି।
ରୋଗ ହେଲେ ସବୁ ଶୂନ୍ୟ ହୋଇଯାଏ। ନମ୍ବର 87, ପରିବାରକୁ ସମୟ ଦିଅନ୍ତୁ। ସଫଳତା ଏକା ଉପଭୋଗ କଲେ ବିଫଳତା ଭଳି ଲାଗେ। ନମ୍ବର 88, ଯାହା ଆପଣଙ୍କୁ ମାରିନି ତାହା ଆପଣଙ୍କୁ ଶକ୍ତିଶାଳୀ କରେ, କିନ୍ତୁ ଯଦି ଆପଣ ଶିଖନ୍ତି ତେବେ। ନମ୍ବର 89, ପ୍ରତିଦିନ ନିଜକୁ ପ୍ରମାଣ କରନ୍ତୁ। କାଲି କ'ଣ କଲେ ତାହା କେହି ଦେଖୁନାହାନ୍ତି। ନମ୍ବର 90, ମୁଁ କରିସାରିଛି କେବେ କୁହନ୍ତୁ ନାହିଁ। ସବୁବେଳେ ଆଉ ଗୋଟିଏ ସ୍ତର ଅଛି ବୋଲି ନିଜକୁ କୁହନ୍ତୁ। ନମ୍ବର 91, ନିଜ ଶବ୍ଦ ରଖନ୍ତୁ। ଯଦି କହିଲେ ସକାଳ 5ଟାରେ ଉଠିବି, ତେବେ ଉଠନ୍ତୁ। ନମ୍ବର 92, ଅନ୍ୟକୁ ଉଠାନ୍ତୁ। ଶକ୍ତିଶାଳୀ ଲୋକ ଅନ୍ୟକୁ ଉପରକୁ ଟାଣନ୍ତି, କେବେ ତଳକୁ ଠେଲନ୍ତି ନାହିଁ। ନମ୍ବର 93, ଜୀବନରେ କିଛି ମାଗଣା ନାହିଁ, ମୂଲ୍ୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ନମ୍ବର 94, ନିଜ ଉପରେ ବାଜି ଲଗାନ୍ତୁ, କାରଣ କେହି କେବେ ଲଗେଇବେ ନାହିଁ। ନମ୍ବର 95, ପ୍ରତିଦିନ ନିଜକୁ ପଚାରନ୍ତୁ, ମୁଁ ଆଜି କାହାକୁ ପ୍ରେରଣା ଦେଲି? ନମ୍ବର 96, ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରନ୍ତୁ, ଘଣ୍ଟା ବାଜିବା ଯାଏ ଛାଡ଼ନ୍ତୁ ନାହିଁ। ନମ୍ବର 97, ଆପଣଙ୍କ ଶରୀର ଆପଣଙ୍କ ଆତ୍ମାର ଘର, ତାକୁ ସମ୍ମାନ ଦିଅନ୍ତୁ। ନମ୍ବର 89, ନିଜ ଭିତରେ ଥିବା ଦୈତ୍ୟକୁ ଖୁଆଇବା ବନ୍ଦ କରନ୍ତୁ। ବାହାନା, ଭୟ, ଆଳସ୍ୟ ସବୁକୁ ଉପବାସ କରନ୍ତୁ। ନମ୍ବର 99, ମୃତ୍ୟୁ ଶଯ୍ୟାରେ ଅନୁତାପ କରିବା ପାଇଁ କିଛି ବାକି ରଖନ୍ତୁ ନାହିଁ। ଯାହା କରିବା ଦରକାର ତାହା ଏବେ କରନ୍ତୁ। ନମ୍ବର 100, ଷ୍ଟେ ହାର୍ଡ, କଠିନ ରୁହନ୍ତୁ। ଜୀବନ କଠିନ, ଆପଣ ଆହୁରି କଠିନ ହୁଅନ୍ତୁ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।